ସୋମବାର ଦିଲ୍ଲୀରେ ଦୁଇ ଜଣ ସନ୍ଦିଗ୍ଧଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ମଙ୍ଗଳବାର ଓଡ଼ିଶାରେ ଦୁଇ ଜଣଙ୍କଠାରେ କରୋନା ସନ୍ଦେହ କରି ସେମାନଙ୍କୁ କଟକର ଏସ୍ସିବିର ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ଏହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏବଂ ସେମାନେ ସିଙ୍ଗାପୁରରୁ ଆସିଥିଲେ। ସେପଟେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାର ବିମାନ ବନ୍ଦରରେ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଓଡ଼ିଶାରେ କରୋନାର ଭୟ ନାହିଁ, ହେଲେ ଦେଶରେ 5 ଜଣଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହେଲାଣି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି ଆଉ କହିଛନ୍ତି, ଭୟଭୀତ ହେବାର ନାହିଁ, ସରକାର ସତର୍କ ଅଛନ୍ତି। ହେଲେ ଦିଲ୍ଲୀକୁ ଏବେ କରୋନା ଭୟ ଘାରିଛି, କାରଣ ଏହି ଭୟରେ ନୋଏଡାରେ ସ୍କୁଲକୁ ଛୁଟି କରିଦିଆଯାଇଛି।
ପାରାଦୀପ ବନ୍ଦର ଭିତରୁ ସାଇରନ୍ ଦେଇ ବାହାରି ଆସୁଥିବା ଏହି ଆମ୍ବୁଲାନ୍ସ ସତେ ଯେମିତି ସାରା ଓଡ଼ିଶାକୁ ସତର୍କ କରିଦେଉଛି, କାରଣ ଏହି ଆମ୍ବୁଲାନ୍ସରେ କରୋନା ସନ୍ଦିଗ୍ଧ ଦୁଇ ଜଣଙ୍କୁ ବନ୍ଦର ବାହାରକୁ ଅଣାଯାଇଛି। ସିଙ୍ଗାପୁରରୁ ଆସିଥିବା ଦମ୍ପତି ଅସୁସ୍ଥ ଥିବାରୁ ତାଙ୍କ ଉପରେ ସନ୍ଦେହ ବଢ଼ିଥିଲା। ସମସ୍ତ ତଥ୍ୟ ଯାଞ୍ଚ ଏବଂ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଜଣେ କ୍ରିଉ ମେମ୍ବରକୁ ଜ୍ୱର ହେଇଛି। ଜ୍ୱରର 1001 କି 2000 କାରଣ ଥିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଗୋଟେ ନଭେଲ କରୋନା ଭାଇରସ୍ ଚାରିଆଡ଼େ ସ୍ପ୍ରେଡ୍ ହେଉଛି, ପୁରା ମାନେ ପୃଥିବୀକି କହିଲେ ବ୍ୟାପି ସାରିଲାଣି, ସେଇଥିପାଇଁ କି ଆମେ ସନ୍ଦେହ କଲୁ କି ଏ ଲୋକକୁ ଆମେ ଠିକ୍ ଭାବରେ ଆଇସୋଲେଟ୍ କରି ରଖିବୁ ଆଉ ତାକୁ ଠିକ୍ ଭାବରେ ଟେଷ୍ଟ କରିବୁ।
ଆଉ ଯେତେବେଳେ ବିଦେଶୀ ଦମ୍ପତି କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ, ବେଶ ସତର୍କତାର ସହ ଏହି ଦୁଇ ଜଣ ସନ୍ଦିଗ୍ଧ ରୋଗୀଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ନିଆଯାଇଥିଲା। ଏହି ଦୁଇ ଜଣଙ୍କ ଉପରେ ଡାକ୍ତରୀ ଟିମ୍ର ନଜର ଥିବା ବେଳେ ରକ୍ତ ନମୁନା ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
କରୋନା ଆକ୍ରାନ୍ତ ସନ୍ଦିଗ୍ଧ ଦୁଇ ଜଣ ବର୍ତ୍ତମାନ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଇଏ ହେଉଛି ଚକ୍ଷୁ ବିଭାଗ ଏବଂ ଏହା ଉପରେ ଯେଉଁ ବିଭାଗ ରହିଛି ତାହା ହେଉଛି କରୋନା ପାଇଁ ସ୍ୱତନ୍ତ୍ର ୱାର୍ଡ଼ ରହିଛି। ତେଣୁ ବର୍ତ୍ତମାନ ଦୁଇ ଜଣଙ୍କୁ ଏହି ସ୍ୱତନ୍ତ୍ର ୱାର୍ଡ଼ ରଖାଯାଇଛି ଏବଂ ଦୁଇ ଜଣଙ୍କୁ ପୃଥକ ପୃଥକ ରଖାଯାଇଛି। ଜଣେ ପୁରୁଷ, ଜଣେ ମହିଳା ଅଛନ୍ତି, ସେମାନେ ସ୍ୱାମୀ ସ୍ତ୍ରୀ। ଦୁଇ ଜଣଙ୍କୁ ପୃଥକ ପୃଥକ ଭାବେ ରଖାଯାଇଛି। ତେବେ ଡାକ୍ତରଙ୍କ ସହିତ ଯାହା ଫୋନ୍ ଯୋଗେ ଆଲୋଚନା ଯାହା ଏପର୍ଯ୍ୟନ୍ତ ସୂଚନା ମିଳିଛି କି ଯେହେତୁ ତାଙ୍କ ପାଖରେ ବର୍ତ୍ତମାନ ଯାହା ଯାହା ଲକ୍ଷଣ ଦେଖାଦେଇଛି, ସେ ଲକ୍ଷଣକୁ ନେଇ ସେମାନେ କରୋନା ଆକ୍ରାନ୍ତ ହୋଇଥାଇପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଯେହେତୁ ସେ ସିପ୍ରେ କାମ କରୁଥିଲେ, ସିଙ୍ଗାପୁର ଫେରିଛନ୍ତି, ତେଣୁ ତାଙ୍କୁ ଏଇ କରୋନା ଭାଇରସ୍ ଆକ୍ରାନ୍ତ ସେ ହୋଇଛନ୍ତି କି ନାହିଁ ତାହା ଜଣାପଡ଼ିବ ଯେତେବେଳେ ବ୍ଲଡ଼ ସାମ୍ପୁଲ ଟେଷ୍ଟ ପଜିଟିଭ୍ ଆସିବ। ତେବେ ଆଜି ସେ ଏଠାରେ ଭର୍ତ୍ତି ହେଲେ।
ସତର୍କତା ତ ଯେମିତି ଅବଲମ୍ବନ କରିବାକୁ ପଡ଼ିବ, କାହିଁକିନା ଆମ ହାତରେ ବର୍ତ୍ତମାନ ନା ଭ୍ୟାକ୍ସିନ୍ ଅଛି ନା ତା'ର ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ, ଏକ୍ଜାକ୍ଟଲି ସେଇ ଭାଇରସର ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ଦରକାର ସେ ମଧ୍ୟ ଆମ ହାତରେ ନାହିଁ। ତେଣୁ ଆମ ହାତରେ କେବଳ ଆମେ କେମିତି ପ୍ରିଭେନ୍ସନ୍ କରିବା ସେଇଟା ହେଉଛି ବଡ଼ ଜିନିଷ। ସେଥିପାଇଁ ବର୍ତ୍ତମାନ ଆମେ ଦୁଇଟା ଜିନିଷ ଆପଣଙ୍କ ଥ୍ରୁରେ ଲୋକମାନଙ୍କୁ କହିବୁ ଯେ ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି ସେମାନେ ଚେଷ୍ଟା କରନ୍ତୁ ମାନେ ନିଜକୁ ଆଇସୋଲେଟ୍ କରିକି ରହିବା ପାଇଁ।
ଏପଟେ ଓଡ଼ିଶାର ଦୁଇ ବିମାନ ବନ୍ଦର ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଦେଇ ଆସୁଥିବା ସମସ୍ତ ବିଦେଶୀ ଯାତ୍ରୀଙ୍କ ଉପରେ ରହିଛି କଡ଼ା ନଜର। ଅନ୍ତର୍ଜାତୀୟ ବିମାନରେ ଆସୁଥିବା ସମସ୍ତ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ଏଥିପାଇଁ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ team.
Whoever comes from the Kuala Lumpur, that by international flight, they all been screened before entry to the immigration check. They have been screened by the team of doctors. The doctors have been deployed by the state government. Domestic we are not doing. International terminal, whoever comes by flight, they have been screened. That is particularly from international flight. We are having only one flight, that is from Malaysia.
ଚୀନରେ ମୃତ୍ୟୁ ସଂଖ୍ୟା ବଢୁଛି, ଭାରତରେ ଭୟ ବଢୁଛି। ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଓଡ଼ିଶାରେ କରୋନା ଭୟ ନାହିଁ, ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ଓଡ଼ିଶା ସରକାର ଏବଂ my department is fully working on it. ଆମର ଡିଏମ୍ଟି ସବୁ କଥା ନିଜେ ମଧ୍ୟ ତଦାରଖ କରୁଛନ୍ତି। ସଚିବ ସ୍ତରରେ ମଧ୍ୟ ବାରମ୍ବାର ମିଟିଂ କରାଯାଉଛି। ସବୁ ହସ୍ପିଟାଲ ଏବଂ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ନେଇ ରେଲୱେ ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହାକୁ ଯଦି ଟିକେ ସନ୍ଦେହ ହେଲା ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଚେକଅପ୍ ହେବ। ତେଣୁ my government and my department is fully aware of it ଏବଂ ଆମେ ପୁରା ରେଡ଼ି ଅଛୁ ଏନି ସିଚୁଏସନ୍ ଟୁ ଟ୍ୟାକେଲ୍।
ଏପଟେ ଭାରତରେ 5 ଜଣ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଆଗ୍ରାର ଗୋଟିଏ ପରିବାରର 6 ଜଣଙ୍କୁ କରୋନା ସନ୍ଦେହରେ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଭୟଭୀତ ହେବାର ଆବଶ୍ୟକତା ନାହିଁ, ସମସ୍ତେ ମିଶି ସ୍ଥିତିର ମୁକାବିଲା କରିବା। ସେହିପରି ଆଉ ଏକ ଟ୍ୱିଟ୍ରେ ଲେଖିଛନ୍ତି, ନୋଭେଲ କରୋନା ଭୂତାଣୁ ନେଇ ଏକ ବିସ୍ତୃତ ସମୀକ୍ଷା କରାଯାଇଛି। ବିଭିନ୍ନ ମନ୍ତ୍ରାଳୟ ଏବଂ ରାଜ୍ୟ ମିଳିତ ଭାବେ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି।
କରୋନା ଭାଇରସକୁ ନେଇ ଦିଲ୍ଲୀରେ ଆତଙ୍କ ଖେଳିଯାଇଛି। ନୋଏଡା ଅଞ୍ଚଳରେ ଥିବା ଦୁଇଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଗୋଟିଏ ସ୍କୁଲକୁ ମାର୍ଚ୍ଚ 11 ତାରିଖ ଯାଏଁ ବନ୍ଦ ଘୋଷଣା କରାଯାଇଥିବା ବେଳେ ଅନ୍ୟ ସ୍କୁଲକୁ 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ପ୍ରଶ୍ନ ଉଠୁଛି, ଭାରତ ପାଇଁ କେତେ ବିପଦ ସୃଷ୍ଟି କରିପାରେ କରୋନା ଭୂତାଣୁ? ତେବେ ବିଶେଷଜ୍ଞଙ୍କର କହିବା ହେଲା, ଭାରତୀୟ ପାଣିପାଗ ଅପେକ୍ଷାକୃତ ଉଷ୍ମ ଓ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ରହୁଥିବାରୁ ଏହା କରୋନା ଭାଇରସକୁ ବ୍ୟାପିବାରେ ସହାୟକ ହେବ ନାହିଁ।
ଭୟାବହ କରୋନା ଭୂତାଣୁ ସାରା ବିଶ୍ୱରେ 3000ରୁ ଅଧିକ ଜୀବନ ନେବା ପରେ ଭାରତ ଚିନ୍ତିତ ହେବା ଉଚିତ କି? ଏପରିକି ଆମ ଦେଶରେ ମଧ୍ୟ 5 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିବାରୁ ଏହି କଥାର ଗୁରୁତ୍ୱ ବଢ଼ିଯାଇଛି। ହେଲେ ବିଶେଷଜ୍ଞଙ୍କ କହିବା ହେଲା, ଭାରତ ନିକଟରେ କରୋନା ମୁକାବିଲା ପାଇଁ ଅଛି ଏକ ପ୍ରାକୃତିକ ସୁରକ୍ଷା କବଚ। ଆଉ ଏହି ସୁରକ୍ଷା କବଚ ରହିଛି ଆମ ପରିବେଶରେ। ବିଶେଷଜ୍ଞଙ୍କ କହିବା ହେଲା, ଭାରତୀୟ ପାଣିପାଗରେ ଥିବା ଆପେକ୍ଷିକ ନିରାପତ୍ତା ଆମକୁ କରୋନା ଭାଇରସରୁ ରକ୍ଷା କରିପାରିବ।
ବର୍ତ୍ତମାନ ହଟ୍ରେ ବହୁତ ଅର୍ଗାନିଜିମ୍ ଗରମରେ ମରିଯିବେ, କିନ୍ତୁ ଯେଉଁ ଜାଗାରେ ଗରମ ବେଶୀ ଅଛି, ଯେମିତି ଆପଣଙ୍କର ଦେଖନ୍ତୁ, ଆମର ଯେତେବେଳେ ବାର୍ଡ଼ ଫ୍ଲୁ ହେଉଛି କି ସ୍ୱାଇନ୍ ଫ୍ଲୁ ହେଉଛି, ଆପଣ ଦେଖନ୍ତୁ ବାର୍ଡ଼ ଫ୍ଲୁ ବେଳେ ବି କୁହାଯାଉଛି ଯେ ମାଂସଟାକୁ ଯଦି ଆପଣ ଭଲରେ ରାନ୍ଧିକି ଖାଇବେ ଏବଂ ଭଲର ଉତ୍ତାପରେ ସେଇଟା ଯଦି 20-30 ମିନିଟ୍ ବଏଲ୍ଡ ହେବ, ତାହେଲେ ସେଥିରୁ ଆପଣଙ୍କର ବାର୍ଡ଼ ଫ୍ଲୁ ହେବନି। ତ ସେମିତି ବର୍ତ୍ତମାନ ଆପଣ ଦେଖନ୍ତୁ, ୟୁଜୁଆଲି ଅର୍ଗାନିଜିମ୍ ମାନେ ଏଇ ଯେଉଁ ହିଟ୍ ରେଜିଷ୍ଟାଣ୍ଟ ଯେଉଁ ଅର୍ଗାନିଜିମ୍ ନୁହନ୍ତି, ସେମାନେ ଗରମରେ ସେମାନେ ମରିଯାଆନ୍ତି।
ବିଶେଷଜ୍ଞଙ୍କ ଯୁକ୍ତି, ଭାରତୀୟ ପାଣିପାଗ ଅପେକ୍ଷାକୃତ ଉଷ୍ମ ଓ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ରହୁଥିବାରୁ ଏହା କରୋନା ଭାଇରସକୁ ବ୍ୟାପିବାରେ ସହାୟକ ହେବ ନାହିଁ। ଏହି କାରଣରୁ ପୂର୍ବରୁ ଇବୋଲା, ସାର୍ସ ଓ ମର୍ସ ଭଳି ଭୂତାଣୁ ସାରା ବିଶ୍ୱରେ ନିଜର ଆତଙ୍କ ଖେଳାଇଥିଲେ ମଧ୍ୟ ଭାରତରେ ଏହାର ସେତେଟା ପ୍ରଭାବ ପଡ଼ିନଥିଲା।
ଅର୍ଥାତ୍ ଯେଉଁ ଦେଶଗୁଡ଼ିକରେ ଭାଇରସ ବ୍ୟାପିବା ପାଇଁ ଜଳବାୟୁ ଅନୁକୂଳ ରହିଛି, ସେଠାରୁ ଆସିଥିବା ଏକ ଭୂତାଣୁ ଯେତେ ମାରାତ୍ମକ ହୋଇଥିଲେ ମଧ୍ୟ ଭାରତୀୟ ବାୟୁମଣ୍ଡଳରେ ପ୍ରବେଶ କରିବା କ୍ଷଣି ଏଠାକାର ଉଷ୍ମତା ଓ ଆର୍ଦ୍ରତା କାରଣରୁ ତାର ଘାତକତା ହରାଇଥାଏ। ପୂର୍ବରୁ ସାର୍ସ ଓ ମର୍ସ ଭଳି କରୋନା ଭୂତାଣୁ ନିମ୍ନ ତାପମାତ୍ରାକୁ ଅଧିକ ପସନ୍ଦ କରିଥିଲେ। ଫଳରେ ଜାପାନ ଓ ଦକ୍ଷିଣ କୋରିଆ ଭଳି ଶୀତଳ ଓ କମ୍ ଆର୍ଦ୍ରତାପୂର୍ଣ୍ଣ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକରେ ଏଗୁଡ଼ିକ ଶୀଘ୍ର ବିସ୍ତାର କରିଥିଲା। ଏବେ ନୋଭେଲ କରୋନା ଭାଇରସ ବା ଏନ୍ସିଓଭିର ଭୌଗୋଳିକ ବିସ୍ତାର ଦର୍ଶାଉଛି ଯେ ଏହା ଶୀତଳ ଜଳବାୟୁରେ ସୀମିତ ରହିଛି।
ଯେହେତୁ କି ଏଇ ଅର୍ଗାନିଜିମ୍ଟା ହିଟ୍ ରେଜିଷ୍ଟାଣ୍ଟ ନୁହେଁ, ତେଣୁ ଆମର ପ୍ରେଡ଼ିକ୍ସନ୍ ହେଉଛି ୟୁଜୁଆଲି ଯେଉଁଠି ହଟ୍ କଣ୍ଟ୍ରିଜ୍ ମାନଙ୍କରେ ଇଏ ଭାଇରସଟା ସର୍ଭାଇଭ୍ କରିବାଟା କଷ୍ଟ। କିନ୍ତୁ ଏବେଠୁ କିଛି ପ୍ରେଡ଼ିକ୍ଟ କରିହେବନି। ଭାଇରସ ବିଷୟରେ ବହୁତ କିଛି ଏପର୍ଯ୍ୟନ୍ତ ଜଣା ନାହିଁ, because it's a novel corona virus. ବର୍ତ୍ତମାନ ଆକ୍ଚୁଆଲି ଆର ରୂପ, ଆର ବର୍ତ୍ତମାନ ଯେଉଁ ପ୍ରକୃତି ଏବେ ଜାଣିବା ସହଜ ନୁହଁ।
ଯଦିଓ ବିଶେଷଜ୍ଞମାନେ ଭାରତର ପାଣିପାଗକୁ ଏକ ସୁରକ୍ଷା କବଚ ବୋଲି କହିଛନ୍ତି, ହେଲେ କରୋନା ଭାଇରସର ନୀରବ ସଂକ୍ରମଣକୁ ମଧ୍ୟ ଏଡ଼ାଇ ଯାଇନାହାନ୍ତି। ହୁଏତ ଅଜ୍ଞାତ ଉପାୟରେ ଏହି ରୋଗର ସଂକ୍ରମଣ ହୋଇପାରେ ଓ ବିପର୍ଯ୍ୟୟର କାରଣ ପାଲଟିପାରେ।
ହେଲେ ଭେଷଜ ବିଶେଷଜ୍ଞଙ୍କ ଆଉ ଏକ ବଡ଼ ଭାଗର ଯୁକ୍ତି ହେଲା, ଭାରତରେ କରୋନା ଭାଇରସ ବ୍ୟାପକ ହେଲେ ଚିନ୍ତାଜନକ ହୋଇପାରେ। କାରଣ ଭାରତରେ ଜନସଂଖ୍ୟାର ଘନତ୍ୱ ଅଧିକ, ପ୍ରତି ବର୍ଗ କିଲୋମିଟରରେ 420। ବ୍ୟାପକ ସ୍ୱାସ୍ଥ୍ୟସେବାର ଅଭାବ ରହିଛି, ଲୋକଙ୍କ ଆଭ୍ୟନ୍ତରୀଣ ସ୍ଥାନାନ୍ତର ଅଧିକ, ନିମୋନିଆ ରୋଗୀଙ୍କ ସଂଖ୍ୟା ଅଧିକ।
ଭାରତଠାରୁ ଚୀନର ଜନସଂଖ୍ୟା ଅଧିକ, ହେଲେ ଚୀନରେ ପ୍ରତି ବର୍ଗ କିଲୋମିଟରରେ 148 ଜଣ ଲୋକ ବସବାସ କରୁଥିଲା ବେଳେ ଭାରତରେ ଏହି ସଂଖ୍ୟା ରହିଛି 420 ଓ ଏଠାରେ ପ୍ରାୟ 45 କୋଟି ଲୋକ କର୍ମସନ୍ଧାନ କିମ୍ବା ଅନ୍ୟାନ୍ୟ କାରଣରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିଥାନ୍ତି। ତେଣୁ ଯଦି ଏଠାରେ ଏହି ରୋଗ ବ୍ୟାପେ, ତାହେଲେ ଏହାର ଭୟାବହତା ଅଧିକ ରହିବ ଓ ଏହାକୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ିବ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେଉଁଠୁ ଆସିଲା କରୋନା ଭାଇରସ, କେମିତି ହେଲା ଏହାର ନାମକରଣ, କରୋନା ଭୂତାଣୁ ନୂଆ ନା ଏହା ଆଗରୁ ଥିଲା, କେଉଁଠୁ ବ୍ୟାପିଲା କରୋନା, ଜାଣନ୍ତୁ କରୋନାର ପୁରା କାହାଣୀ ମୋର ସହଯୋଗୀ ସ୍ୱସ୍ତିକାଙ୍କ ଠାରୁ।
କରୋନା ଭାଇରସ ପ୍ରଥମେ କେଉଁଠୁ ଆସିଲା? ଏହା ପ୍ରଥମେ କେଉଁଠି ଦେଖିବାକୁ ମିଳିଲା? କ'ଣ କରୋନା ଭାଇରସ ପୂର୍ବରୁ ବି ଥିଲା? ଏ ଭାଇରସ କେତେ ଭୟାବହ? ଏହା କେଉଁ ଆଡ଼େ ସବୁ ବ୍ୟାପି ସାରିଛି? ଭାରତରେ ପଜିଟିଭ ଚିହ୍ନଟ ହେବା ଚିନ୍ତାର କାରଣ କି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବିସ୍ତୃତ ଭାବରେ ଚର୍ଚ୍ଚା କରିବା କରୋନା ଭାଇରସ ସମ୍ପର୍କରେ। କରୋନା ଭାଇରସ ଏକ ଭାଇରସ ପରିବାରରୁ ଆସିଛି, ଯାହା ମଣିଷ କିମ୍ବା ପଶୁଙ୍କୁ ରୋଗିଣା କରିପକାଏ। ଏହି ଭାଇରସ ଆପଣଙ୍କ ଶରୀରର ସେଲ୍ଗୁଡ଼ିକୁ ପ୍ରଭାବିତ କରେ ଏବଂ ପୁଣି ସେହି ସେଲ୍କୁ ଭାଇରସ ଭାବରେ ବ୍ୟବହାର କରିଥାଏ। କରୋନାର ନାମକରଣ ଏହାର ଆକାରକୁ ନେଇ ହୋଇଛି।
ଏହି ଭାଇରସର ଚାରିପଟେ ମୁନିଆ ଆକୃତି ରହିଛି, ଯେଉଁଥିପାଇଁ ଏହା କ୍ରାଉନ୍ ଅର୍ଥାତ୍ ମୁକୁଟ ଭଳି ଦେଖାଯାଏ। ମୁକୁଟକୁ ଲାଟିନ୍ ଭାଷାରେ କରୋନା ବୋଲି କୁହାଯାଏ। ସେଇଥିପାଇଁ ଏହାର ନାମକରଣ କରୋନା ଭାଇରସ ହୋଇଥିବା କୁହାଯାଉଛି। କରୋନାର ଭୟାବହତା ଏବଂ ଏହାକୁ ନେଇ ହେଉଥିବା ଚର୍ଚ୍ଚାକୁ ଆପଣଙ୍କୁ ଲାଗୁଥିବ ଯେ କରୋନା ଭାଇରସ ଏବେ ଦେଖିବାକୁ ମିଳୁଛି, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କରୋନା ଭାଇରସ 1960 ଦଶକରେ ପ୍ରଥମେ ଆବିଷ୍କାର କରାଗଲା ଏବଂ ଯେଉଁ କରୋନା ଭାଇରସ ଏବେ ଦେଖିବାକୁ ମିଳୁଛି, ଏହା ସବୁଠାରୁ ବିକଶିତ ଏବଂ ମାରାତ୍ମକ କରୋନା ଭାଇରସ କୁହାଯାଉଛି। ସବୁଠାରୁ ଘାତକ କରୋନା ଭାଇରସ ସାର୍ସ ଅର୍ଥାତ୍ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଏବଂ ମାର୍ସ ଅର୍ଥାତ୍ ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ସେତେବେଳେ କରୋନା ଭାଇରସ ପ୍ରାୟ 1500 ଲୋକଙ୍କର ଜୀବନ ନେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାର୍ସ ଭାଇରସ ମଧ୍ୟ ଚୀନରେ ହିଁ ଦେଖିବାକୁ ମିଳିଥିଲା। ଆଉ ଏବେ ଯେଉଁ ନୂଆ କରୋନା ଭାଇରସ ସାମ୍ନାକୁ ଆସିଛି, ତାହା ମଧ୍ୟ ଚୀନର ଆଧୁନିକ ସହର ଉହାନରେ ଥିବା ଏକ ବେଆଇନ ମାଛ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ବଜାରରୁ ବ୍ୟାପିଛି। ବଜାରରେ ଖାଇବାକୁ ଜିଅନ୍ତା ଜୀବ ସବୁ ବିକ୍ରି କରାଯାଏ। ଏହାକୁ ଏନସିଓଭି ମଧ୍ୟ କୁହାଯାଉଛି। ଏନ୍ ଅର୍ଥାତ୍ ନୋଭେଲ, ସି ଅର୍ଥାତ୍ କରୋନା ଏବଂ ଭି ଅର୍ଥାତ୍ ଭାଇରସ। ଏହାକୁ ଉହାନ ଭାଇରସ ମଧ୍ୟ କୁହାଯାଉଛି। ସର୍ବପ୍ରଥମେ 8 ଡିସେମ୍ବର 2019ରେ ଏହି ଭାଇରସ ବ୍ୟାପିବା ନେଇ ରିପୋର୍ଟ ହୋଇଥିଲା। ହେଲେ ଚୀନ ସରକାର ଏବଂ ଉହାନ ପ୍ରଶାସନ ଏହି ରିପୋର୍ଟକୁ ଚାପି ଦେଇଥିଲେ। ଏପରିକି ନ୍ୟୁଜ୍ ଚ୍ୟାନେଲଗୁଡ଼ିକୁ ଏହି ରିପୋର୍ଟ ପ୍ରକାଶ କରିବା ଉପରେ କଟକଣା ଲଗାଇ ଦିଆଗଲା। ହେଲେ ବେଶୀ ଦିନ ଯାଏଁ ଏହି ରିପୋର୍ଟକୁ ଚାପି ରଖିବା ସମ୍ଭବ ହେଲା ନାହିଁ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଭାଇରସ ଉହାନ ନ୍ୟାସନାଲ ବାୟୋସେଫ୍ଟି ଲାବୋରେଟୋରୀର ଅବହେଳାରୁ ବ୍ୟାପିଥିଲା କିମ୍ବା ଚୀନ ସରକାର ଏହାକୁ ଜୈବିକ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଚାହୁଁଥିଲେ। କିନ୍ତୁ ଅନେକ ଜୀବବିଜ୍ଞାନୀ ଏଭଳି ଥିଓରିକୁ ଖଣ୍ଡନ ମଧ୍ୟ କରିଛନ୍ତି। ଏହି ଭାଇରସ ଆକ୍ରାନ୍ତ ବ୍ୟକ୍ତିର ଛିଙ୍କ କିମ୍ବା କାଶରୁ ବ୍ୟାପୁଥିବା କୁହାଯାଉଛି। ଏପରିକି ଆକ୍ରାନ୍ତଙ୍କ ସହ ହାତ ମିଳାଇଲେ କିମ୍ବା ପାଖକୁ ଗଲେ ମଧ୍ୟ ଏହି ଭାଇରସ ବ୍ୟାପିବାର ଆଶଙ୍କା ରହିଛି। ଏପରିକି ଯଦି କେହି ଆକ୍ରାନ୍ତ ବ୍ୟକ୍ତି ଛିଙ୍କନ୍ତି କିମ୍ବା କାଶନ୍ତି ଏବଂ ଆପଣ ସେହି ଜାଗାକୁ ଛୁଇଁବା ପରେ ଆପଣଙ୍କ ଆଖି କିମ୍ବା ନାକକୁ ଛୁଇଁଥାନ୍ତି, ତେବେ ମଧ୍ୟ ଏହି ଭାଇରସ ବ୍ୟାପିପାରେ। କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ଏହି ଭାଇରସ କିଭଳି ବ୍ୟାପୁଛି, ତାର ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହା ଆହୁରି ମାରାତ୍ମକ। ଅନୁମାନ କରାଯାଉଛି ଏହି ଭାଇରସ 50ରୁ 65 ବର୍ଷର ପୁରୁଷଙ୍କୁ ଅଧିକ ସଂକ୍ରମଣ ହେଉଛି। ଏପରିକି ଯେଉଁମାନେ ପୂର୍ବରୁ ରୋଗଗ୍ରସ୍ତ, ସେମାନଙ୍କୁ ମଧ୍ୟ ଏହି ଭାଇରସ ବ୍ୟାପିବାର ଆଶଙ୍କା ଅଧିକ ରହିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏହି ଭାଇରସର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ ବା ପ୍ରତିଷେଧକ ଟିକା ବିକାଶ ହୋଇନାହିଁ। ଜନସନ ଆଣ୍ଡ ଜନସନ କହିଛି ଯେ ଏହି ଭାଇରସର ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ଅନ୍ୟୁନ 10ରୁ 12 ମାସର ସମୟ ଲାଗିବ। ହେଲେ ଏହାପରେ ବି ଭ୍ୟାକ୍ସିନ୍ କେବଳ ଟେଷ୍ଟ ପାଇଁ ବ୍ୟବହାର ହେବ, ଅର୍ଥାତ୍ ଏହା କାମ କରିବ କି ନାହିଁ ତାହା ସ୍ପଷ୍ଟ ନୁହେଁ। କରୋନା ଆକ୍ରାନ୍ତ ଏବେ କେବଳ ଚୀନରେ ନୁହେଁ, Bharat, Cambodia, Canada, UAE, Germany, Japan, Malaysia, Sri Lanka, Singapore, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ଆମେରିକାରେ ମଧ୍ୟ ଦେଖିବାକୁ ମିଳୁଛନ୍ତି।
ଭୂତାଣୁ ଯେତିକି ଭୟ ବଢ଼ାଉଛି, ତାକୁ ନେଇ ସେତିକି ଗୁଜବ ମଧ୍ୟ ବ୍ୟାପିବାରେ ଲାଗିଛି। ଦେଖନ୍ତୁ କରୋନା ଭାଇରସ ବ୍ୟାପିବା କାରଣକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଗୁଜବ ଆଉ ତାହା ପଛର ସତ ବି ବୁଝିବାକୁ ଚେଷ୍ଟା କରନ୍ତୁ।
ଚୀନର ହୁବେଇ ପ୍ରାନ୍ତରେ ଥିବା ଉହାନ ସହରରୁ କରୋନା ଭାଇରସ ପ୍ରଥମେ ବ୍ୟାପିଥିବା କୁହାଯାଉଛି। ସି ଫୁଡ୍ ବା ସମୁଦ୍ରଜାତ ଖାଦ୍ୟରୁ ଏହି ମାରାତ୍ମକ ଭୂତାଣୁ ସୃଷ୍ଟି ହୋଇଥିବା କୁହାଯାଉଥିବା ବେଳେ କେତେକ ଗଣମାଧ୍ୟମରେ ସାପ ଏବଂ ବାଦୁଡ଼ି ଖାଇବା ଯୋଗୁଁ ଏହା ବ୍ୟାପିଥିବା କୁହାଯାଉଛି। ଏକ ପ୍ରକାର ସାପ ଏବଂ ବାଦୁଡ଼ି ସେମାନଙ୍କ ନିୟମିତ ଖାଦ୍ୟାଭ୍ୟାସ ହୋଇଥିବାରୁ କରୋନା ବ୍ୟାପିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ହେଲେ ଏହି ସଂକ୍ରାମକ ରୋଗ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିବାରେ ଲାଗିଛି। ଭୂତାଣୁ ଯେତିକି ଭୟ ବଢ଼ାଉଛି, ତାକୁ ନେଇ ଗୁଜବ ବି ସେତିକି ବ୍ୟାପିବାରେ ଲାଗିଛି। ତେବେ ଚାଲନ୍ତୁ ଦେଖିବା କରୋନା ଭାଇରସ ବ୍ୟାପିବାର କାରଣକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଗୁଜବ ଏବଂ ଜାଣିବା ଏହା ପଛର ସତ। ଯଦି ଆମେ ଗୁଜବ ଉପରେ ନଜର ପକାଇବା, ତେବେ ସୋସିଆଲ ମିଡିଆରେ ଏବେ ଏକ ଗୁଜବ ଘୁରି ବୁଲୁଛି ଯେ କୋଲ୍ଡ ଡ୍ରିଙ୍କ୍ସ, ଆଇସ୍କ୍ରିମ୍ ଏବଂ କୁଲଫି ଖାଇଲେ କରୋନା ଭାଇରସ ବ୍ୟାପିବ ବୋଲି। କିନ୍ତୁ ଏଥିରେ କେତେ ସତ୍ୟତା ରହିଛି, ଯଦି ତା ଉପରେ ଆମେ ନଜର ପକାଇବା, କୁହାଯାଉଛି ଯେ ଏଥିରେ କୌଣସି ସତ୍ୟତା ନାହିଁ। ସି ଫୁଡ୍ ଖାଇ ଚୀନରେ ଭୂତାଣୁ ବ୍ୟାପିଛି ବା କରୋନା ଭୂତାଣୁ ବ୍ୟାପିଛି ବୋଲି କୁହାଯାଉଛି। ତେବେ ଆଉ ଏକ ଗୁଜବ ସୃଷ୍ଟି ହୋଇଛି, ଯେତେବେଳେ 48 ଘଣ୍ଟାରୁ ଅଧିକ ସଂରକ୍ଷିତ ହୋଇ ରହିଥିବା ଖାଦ୍ୟ ଖାଇଲେ ଭୂତାଣୁ ସଂକ୍ରମିତ ହେବ ବୋଲି ସୋସିଆଲ ମିଡିଆରେ ଏକ ଗୁଜବ ଘୁରି ବୁଲୁଛି।
କିନ୍ତୁ ଯଦି ସତ ଉପରେ ଆମେ ନଜର ପକାଇବା, ତେବେ ଚୀନରେ ସଂକ୍ରମିତ ହୋଇ ଆସିଥିବା ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଭୂତାଣୁ ବ୍ୟାପିବ ବୋଲି କୁହାଯାଉଛି। ଏକ ଗୁଜବ ହୋଇ ରହିଛି ଯେ ଆଗାମୀ 90 ଦିନ ପାଇଁ କୌଣସି ଥଣ୍ଡା ଜାତୀୟ ଖାଦ୍ୟ ଖାଇବା ଅନୁଚିତ। ଆପଣ ଆଇସ୍କ୍ରିମ୍ କଥା କୁହନ୍ତୁ, କୋଲ୍ଡ ଡ୍ରିଙ୍କସ୍ କଥା କୁହନ୍ତୁ, କୌଣସି ଥଣ୍ଡା ଜାତୀୟ ଖାଦ୍ୟ ଖାଇବା ପାଇଁ ମନା କରାଯାଉଛି। କିନ୍ତୁ ଆ ପଛରେ ଯେଉଁ ସତ ରହିଛି ବା ଯାହା ଡାକ୍ତରଙ୍କର ତଥ୍ୟ କହୁଛି ଯେ କରୋନା ଭାଇରସ ଆକ୍ରାନ୍ତଙ୍କ ଠାରୁ ଯଦି ଆପଣ 2 ମିଟରର ଦୂରତା ବଜାୟ ରଖୁଛନ୍ତି, ତାହେଲେ ଆପଣ ସୁରକ୍ଷିତ ରହିପାରିବେ। ସେଭଳି ନୁଡଲ୍ସ, ମଞ୍ଚୁରିଆନ ସୁପ୍ ଭଳି ଚାଇନିଜ ଖାଦ୍ୟ ଖାଇଲେ କରୋନା ଭୂତାଣୁ ବ୍ୟାପିବ, ଏନେଇ ମଧ୍ୟ ଏକ ଗୁଜବ କୁହାଯାଉଛି ବା ଗୁଜବ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ କେବଳ ଖାଇବା ପୂର୍ବରୁ ଯଦି ଆପଣ ହାତକୁ ଭଲ ଭାବରେ ସଫା କରୁଛନ୍ତି, ସ୍ୱଚ୍ଛତା ରକ୍ଷା କରୁଛନ୍ତି, ତେବେ କରୋନା ଭୂତାଣୁରୁ ରକ୍ଷା ମିଳିପାରିବ ବୋଲି ମଧ୍ୟ କୁହାଯାଉଛି। ମାଂସ ଏବଂ ଅଣ୍ଡା ଖାଉଥିଲେ ଭଲ ଭାବରେ ସିଝାଇ ଖାଆନ୍ତୁ ବୋଲି ଏକ ଗୁଜବ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ, ଆପଣ କହିପାରିବେ ଫେସବୁକ୍ କଥା କୁହାଯାଉ କିମ୍ବା ହ୍ୱାଟ୍ସଆପ୍ କଥା କୁହାଯାଉ, ଘୁରି ବୁଲୁଛି। କିନ୍ତୁ ଡାକ୍ତରଙ୍କ ପରାମର୍ଶ ହେଉଛି ଯେ ଖାଇବା ପୂର୍ବରୁ ଯଦି ଆପଣମାନେ ସାବୁନରେ ହାତ ଧୋଉଛନ୍ତି ଏବଂ ଯଦି ଆପଣଙ୍କ ପାଖରେ ପାଣି ନାହିଁ ତ ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର କରନ୍ତୁ, ତାହେଲେ ଆପଣମାନେ ଏହି କରୋନା ଭୂତାଣୁରୁ ବଞ୍ଚି ପାରିବେ ବା ରକ୍ଷା ପାଇପାରିବେ।
ଯଦି ଗୋଟେ ଆବନର୍ମାଲ ଭାଇରସ ପଶୁପକ୍ଷୀ ଯେଉଁମାନେ କରେ, ଆମ ପାଖରୁ ଆସିଲେ ସାଂଘାତିକ କରିଛି, ଚୀନରେ ବର୍ତ୍ତମାନ କରିଛି, ତେଣୁ ଚୀନରୁ ଯିଏ ଆସିବ ଆମ ପାଖରେ ପହଞ୍ଚିଲେ ଆମେ ତାକୁ ସତର୍କ ହେବା ପାଇଁ ପଡ଼ିବ, 2 ସପ୍ତାହ ପର୍ଯ୍ୟନ୍ତ ଜଗିବା ପାଇଁ ପଡ଼ିବ। କିନ୍ତୁ ଏଥିପାଇଁ କିଛି ଭୟଭୀତ ହେବାର କାରଣ ନାହିଁ। ଆଉ ଯେଉଁ କୁହାଯାଉଛି ଯେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ହେବ କି ମିଠା 48 ଘଣ୍ଟା ମିଠା ଖାଇଲେ ହେବ, ୟାର ସେମିତି ଜଷ୍ଟିଫିକେସନ୍ ନାହିଁ। କଥା ହେଉଛି ସଂକ୍ରମଣରୁ ନିଜେ କେମିତି ବଞ୍ଚିବେ, ସଂକ୍ରମଣରୁ ଅନ୍ୟମାନଙ୍କୁ କେମିତି ବଞ୍ଚେଇବେ। ତେଣୁ ଯେତେବେଳେ ଜଣଙ୍କର କାଶ ଥଣ୍ଡା ହେଉଛି, ସିଏ ସାଧାରଣତଃ ନ ଚାଖିଲେ, କାରଣ ଆଉ ଗୋଟେ ଲୋକ କେମିତି ଜାଣିବ ଯେ ଆପଣ ଚୀନରୁ ଆସିଛନ୍ତି ନା ନାହିଁ। ତେଣୁ ଯେତେବେଳେ ଯଦି କାଶ ସର୍ଦ୍ଦି ହେଉଛି, ଆପଣ ସର୍ବସାଧାରଣ ଜାଗାକୁ ନଗଲେ ଭଲ, ନିଜକୁ ଜଗିଦେଲେ ଭଲ।
ଚୀନରେ ଏହି ଭୂତାଣୁ ବ୍ୟାପିଥିବାରୁ ଆମ ଦେଶରେ କୌଣସି ଖାଦ୍ୟ କଟକଣା ନାହିଁ। କେବଳ ଚୀନରୁ ସଂକ୍ରମଣର ଶିକାର ହୋଇ କୌଣସି ବ୍ୟକ୍ତି ଆସିଥିଲେ ତାଙ୍କ ସଂସ୍ପର୍ଶରେ ନ ଆସିବା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ, ତାହେଲେ ଏହି ଭୂତାଣୁ ସଂକ୍ରମଣରୁ ରକ୍ଷା ମିଳିପାରିବ। ସେଥିପାଇଁ କେତେକ ଟିପ୍ସ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। କେମିତି ରହିବେ ସତର୍କ? ପ୍ରଥମ କଥା ହେଉଛି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ବା ଯେଉଁ ପରିବେଶରେ ରହିଛନ୍ତି ତାକୁ ସ୍ୱଚ୍ଛ ରଖନ୍ତୁ। ଖାଇବା ପୂର୍ବରୁ ହାତ ଧୁଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ସାବୁନରେ ହାତ ଧୋଇବା ବେଶ ଭଲ। ଯଦି ଆପଣମାନଙ୍କ ପାଖରେ ପାଣି ନାହିଁ, ତେବେ ଆପଣ ହ୍ୟାଣ୍ଡ ସାନିଟାଇଜର ବି ବ୍ୟବହାର କରିପାରିବେ। ରୋଗୀଙ୍କ ଠାରୁ 2 ମିଟରର ଦୂରତା ରକ୍ଷା କରିପାରିବେ ଏବଂ ରୋଗୀଙ୍କ ପାଖକୁ ଯଦି ଆପଣ ଯାଉଛନ୍ତି, ମାସ୍କ ଲଗେଇ ଯାଆନ୍ତୁ। ରୋଗୀର କାଶ ଏବଂ ଛିଙ୍କରୁ ଆପଣ ନିଜକୁ ରକ୍ଷା କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଆପଣମାନଙ୍କୁ ମାସ୍କ ପିନ୍ଧି ଯିବା ପାଇଁ ମଧ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ରୋଗୀ ମଧ୍ୟ ନିଜେ ସତର୍କ ରହିବା ଉଚିତ। 14 ଦିନ ଯାଏଁ ନିଜକୁ ସମସ୍ତଙ୍କ ଠାରୁ ଦୂରେଇ ରଖିବାର ଆବଶ୍ୟକତା ରହିଛି।
ଚୀନରେ ଯେଉଁମାନେ ଯେଉଁ ଜିନିଷ ଖାଆନ୍ତି, ତାକୁ କାଲି ହୁଏତ କହିଦେବ ଚୀନରେ ଏଇଟା ଖାଇଲେ ହେଉଛି, ଆମ ଦେହରେ ଖାଇଲେ କାଳେ ହେବ, ତାକୁ ବି କିଏ କରିଦେଇପାରେ ପୋଷ୍ଟ। କିନ୍ତୁ ସେତିକିରେ ହେବାର ନାହିଁ, ବୁଝିବା ଦରକାର ଯେ ଏଇଟା କେମିତି ହେଉଛି। ସଂକ୍ରମଣ ହେଉଛି ଶ୍ୱାସନଳୀ ସଂକ୍ରମଣ, ଗୋଟେ ଭାଇରସ୍ ପଶୁ ପାଖରୁ ଆମ ପାଖକୁ ଆସିଛି, ଆଉ ଯେଉଁ ଅଞ୍ଚଳରେ ହେଇଛି ସେ ଅଞ୍ଚଳରୁ ଆସିଲେ ହିଁ ହେବ। ଏମିତିକି କେତେ ଦେଖାଯାଇଛି ଅନ୍ୟ ପ୍ରକାର କରୋନା ଭାଇରସ୍ ବି ଆମ ଦେହରେ ଅଛନ୍ତି କି ଆମ ଦେଶରେ ଅଛନ୍ତି, ଅନ୍ୟ ପାଖରେ ଅଛନ୍ତି, ସେମାନେ ସାଂଘାତିକ କରନ୍ତିନି। କରୋନା ଭାଇରସ୍ ବି ସାଧାରଣ ଥଣ୍ଡା ଜ୍ୱର କରେ। ଏଇ ଯେଉଁ ପ୍ରଜାତି, ଯେଉଁ ନୂଆ ପ୍ରଜାତି ଚୀନ ଦେହରେ ଆସିଛି, ସାପ ପାଖରୁ ଆସିଛି, ସେଇ ପ୍ରଜାତିର ଆସିଲେ ହିଁ ଅସୁବିଧା ହେବ, ନହେଲେ ନାହିଁ।
ତେବେ କରୋନା ଭାଇରସର କୌଣସି ପ୍ରତିଷେଧକ ଟୀକା ନାହିଁ, କିନ୍ତୁ ସତର୍କ ରହିଲେ ହିଁ ଏହି ମାରାତ୍ମକ ଭୂତାଣୁରୁ ରକ୍ଷା ମିଳିପାରିବ। ତେବେ ସୋସିଆଲ ମିଡିଆର ଗୁଜବକୁ ଧ୍ୟାନ ନ ଦେଇ ଡାକ୍ତରଙ୍କର ପରାମର୍ଶକୁ ମାନନ୍ତୁ।
ଅତୀତରେ ମହାମାରୀ ଶହ ଶହ ଲୋକଙ୍କର ଜୀବନ ନେଉଥିଲା। ସ୍ୱାଧୀନତା ପୂର୍ବ ଭାରତ କଥା କୁହନ୍ତୁ କିମ୍ବା ବିଶ୍ୱଯୁଦ୍ଧ ପୂର୍ବରୁ ୟୁରୋପୀୟ ଦେଶର କଥା, ଚିକିତ୍ସା ବିଜ୍ଞାନରେ ହଇଜା, ମିଳିମିଳା, ହାଡ଼ଫୁଟି ଭଳି ସ୍ୱାସ୍ଥ୍ୟ ସମସ୍ୟାର ମୁକାବିଲା ସମ୍ଭବ ନଥିଲା। ହେଲେ ଏହାରି ଭିତରେ ଚିକିତ୍ସା ବିଜ୍ଞାନ ଅନେକ ଅଗ୍ରଗତି କରିସାରିଲାଣି। ମଣିଷର ଆୟୁଷ ବଢ଼ିପାରିଥିବା ଆମେ ଦାବି କରୁଛେ। କିନ୍ତୁ ଏବେ ବି ଏମିତି ରହସ୍ୟମୟ ରୋଗ ଆମ ଚାରିପାଖରେ ରହିଛି, ଯାହାର ମୁକାବିଲା ହୁଏତ ଚିକିତ୍ସା ବିଜ୍ଞାନକୁ ବି ଚକିତ କରିଦେଉଛି। ତେବେ ଏହି ମାରାତ୍ମକ ଭାଇରସର ମୁକାବିଲା ପାଇଁ ଡାକ୍ତର ଓ ବିଶେଷଜ୍ଞ ସକ୍ଷମ ହେବେ ବୋଲି ଆମେ ଆଶା ରଖିବା। ଭାରତକୁ ବରଦାନ ହୋଇଛି ଏହାର ପାଣିପାଗ, ହେଲେ କରୋନା ବ୍ୟାପିଲେ ଏହାର ମୁକାବିଲା ପାଇଁ ବି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମର ସୀମିତ ସାଧନ ଭିତରେ ଏହାକୁ ରୋକିବା ବଡ଼ ଚ୍ୟାଲେଞ୍ଜ ମଧ୍ୟ ପାଲଟିଯିବ।